ଆଜିର ଓଡ଼ିଶା ବିକାଶର ଏପାକ ସେପାକ, ମୁଁ ଆପଣଙ୍କ ଶାରଦା। ଦର୍ଶକ ବନ୍ଧୁ, ଆଉ ଏକ ପ୍ରସଙ୍ଗ ଆମେ ନେଇଛୁ। ଇଏ ଏକ ଜଟିଳ ପ୍ରସଙ୍ଗ। ଜଟିଳ ପ୍ରସଙ୍ଗ ଏଇଥିପାଇଁ ଯେ ହୁଏତ ସବୁ ଠିକ୍ଠାକ୍ ଚାଲିଥିଲା, ବିଡ଼ମ୍ବନା ଦେଖାଗଲା ଯେତେବେଳେ ତାତି ଆସିଲା, ଯେତେବେଳେ ବନ୍ଦ ହେଇଗଲା କିଛି ଅନୁଷ୍ଠାନ, ସେଥିପାଇଁ ଲୋକେ ହଇରାଣ ହରକତ ହେଲେ। ବାସ୍ତବରେ ଆପଣ ଏ କଥା ଦ୍ୱନ୍ଦ୍ୱ ହିସାବରେ ମୁଁ କହୁଛି ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ଆପଣ ଜାଣିଛନ୍ତି ସ୍କୁଲରେ ପିଲାଙ୍କୁ ଶିକ୍ଷା ଦିଆଯାଏ ଏବଂ ସ୍ୱାସ୍ଥ୍ୟକର ପରିବେଶ ପାଇଁ ବର୍ତ୍ତମାନ ଖାଦ୍ୟ ମଧ୍ୟ ଦିଆଯାଉଛି ଏବଂ ପୋଷାକ ମଧ୍ୟ ଦିଆଯାଉଛି। କିନ୍ତୁ ଆଉ ଏକ କଥା ଦେଖିବାକୁ ମିଳୁଛି, ଯଦି ସ୍କୁଲ ବନ୍ଦ ହେଇଯାଉଛି ଲୋକେ ପାଣି ପିଇବାକୁ ହନ୍ତସନ୍ତ ହେଉଛନ୍ତି, କାରଣ ସ୍କୁଲରେ ମିଳୁଛି ପାଣି। ଦର୍ଶକ ବନ୍ଧୁ, ଜଳ ଯନ୍ତ୍ରଣା, ଜୀବନ ଓ ସହିତ ସଂଘର୍ଷ କରୁଛନ୍ତି ଲୋକେ। ସାରା ରାଜ୍ୟରେ ଏବେ ତାତିରେ ସିଝୁଛି ବା ପୁରା ଓଡ଼ିଶା ପାରଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାରଙ୍କ ପକ୍ଷରୁ ଅଂଶୁଘାତ ଭଳି ବିପଦକୁ ଦୂର କରିବା ପାଇଁ ବହୁ ଯୋଜନା ଓ ନିର୍ଦ୍ଦେଶନାମା ଲାଗୁ କରାଯାଇଛି। ମାତ୍ର ଏହାରି ମଧ୍ୟରେ ଜଳ ପାଇଁ ଜୀବନ କାଟୁଛନ୍ତି ବା ଆଉଟ ପାଉଟ ହେଉଥିବା ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ରଖିଛୁ। ଇଏ ଚିତ୍ର କେଉଁଠିକାର ଦର୍ଶକ ବନ୍ଧୁ? ଇଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ଅଞ୍ଚଳର ଚିତ୍ର, ଯାହା ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ ଯେ ଲୋକେ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ମା ମାନେ କିଭଳି ଭାବରେ ଗଢ଼ା ଧରି ଆସୁଛନ୍ତି। ଇଏ ଚିତ୍ର ହେଉଛି ସ୍କୁଲର ଚିତ୍ର, ଯେଉଁଠି ତାଲା ପଡ଼ିଗଲା ବା ତାଲା ପଡ଼ିଯାଉଥିବାରୁ ଲୋକେ ହଇରାଣ ହରକତ ହେଉଛନ୍ତି, ପାଣି ପାଇଁ ହନ୍ତସନ୍ତ ହେଉଥିଲେ। ଏ ତାତି ପାଇଁ ରାଜ୍ୟ ସରକାର ସ୍କୁଲ କଲେଜ ସମସ୍ତ ବନ୍ଦ କରିଦିଆଯାଇଛି, ସେଥିପାଇଁ ମା ମାନେ ହଇରାଣ ହରକତ ହେଉଛନ୍ତି। ସ୍କୁଲ ଗେଟ୍ ପାଖରେ ତାଲା ପଡ଼ିଛି ଦର୍ଶକ ବନ୍ଧୁ, ଯାହାଦ୍ୱାରା ଆଉ ପାଣି ପିଇ ପାରୁନାହାନ୍ତି। ବାସ୍ତବରେ କାହିଁକି ଏ ଦୃଶ୍ୟ, କାହିଁକି ଏ ଚିତ୍ର, କାହିଁକି ଏ ବିଡ଼ମ୍ବନା, କିଛି ପ୍ରତିକ୍ରିୟା ଶୁଣିବା, ତାପରେ ଶୋ ଭିତରକୁ ଯିବା।
ଆଜି ଗୋଟେ ଦରଖାସ୍ତ ସେ ସମ୍ବନ୍ଧରେ ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଡାକି ଦେଇଛି RWSS, ସେ ତାଙ୍କୁ ଅର୍ଡ଼ର ବି କରାଯାଇଛି, ଯଥାଶୀଘ୍ର ତାଙ୍କୁ ସେଫ୍ ଡ୍ରିଙ୍କିଂ ୱାଟର କେମିତି ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରିବେ। ନା, ସେମିତି ମୋ ନଜରରେ ନାହିଁ। ଆମର କମ୍ପ୍ଲେନ୍ ଲିଷ୍ଟ ଅଛି, ଆସିଲେ ଆମେ 24 ଘଣ୍ଟା ଭିତରେ ତାକୁ ରିପେୟାର କରିବା ପାଇଁ ଅର୍ଡ଼ର କରିଦେଇଛୁ। ଆଉ ଏସି ମାନେ ତତ୍ପର ଅଛନ୍ତି, ଯଦି କୌଣସି ଜାଗାରେ ରିପେୟାର ହେବ, କୌଣସି ରିପ୍ଲେସମେଣ୍ଟ ଦରକାର ବି ସେଥିପାଇଁ ପାର୍ଟସ୍ ରହିଛି। 2ଟା ମୋବାଇଲ ଭେହିକିଲ୍ ଆମର ବୁଲୁଛି, ସେମାନେ ଯଥାଶୀଘ୍ର ତୁରନ୍ତ ତାକୁ ରିପେୟାର କରିଦେବେ ଏବଂ ପାନୀୟ ଜଳ ସଙ୍କଟ ଦୂର କରିବେ।
ବାସ୍ତବରେ ମୁଁ କାହାଣୀକୁ ଉପରେ ପୁରା ନଜର ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ଭିଜୁଆଲ ଦେଖୁଥାନ୍ତୁ। ଏଇ ବ୍ଲକର ଯେଉଁ ଦଳିତ ବହୁଳ ପଞ୍ଚାୟତ ରହିଛି, ଏ ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ପାଇଁ ଆଉଟ ପାଉଟ ହେଉଛନ୍ତି ମାନେ ଅଢ଼େଇ ସାହି ଗ୍ରାମର ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ରଖୁଛୁ। ଏ ପାନୀୟ ଜଳ ପାଇଁ ଏଇ ଗାଁରେ ଯେଉଁ ସରକାରୀ ନଳକୂପ ରହିଛି ତାହା ବର୍ଷ ବର୍ଷ ଧରି ଅଚଳ। ଦର୍ଶକ ବନ୍ଧୁ, ତା ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ, ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ ଯେ ଦୁଇ ଦୁଇଟି ମୋବାଇଲ ଭ୍ୟାନ୍ ବୁଲୁଛି, ଏ ଅଞ୍ଚଳକୁ ଯାଇପାରୁଛି ନା ନାହିଁ ତାହା ଆମେ ତ ପରେ ଜାଣିବା। ସେ ଅଧିକାରୀକି ଆମେ ଜଣେଇଦେବାକୁ ଚାହୁଁଛୁ, ମୋବାଇଲ ଭ୍ୟାନ୍ କ'ଣ ଏ ଅଞ୍ଚଳକୁ ଯାଇପାରୁନି ନା ଏ ଲୋକଙ୍କ କଷ୍ଟ ଦେଖିପାରୁନାହିଁ? ଆଉ ତୁରନ୍ତ କହିଲେ ଗୋଟିଏ ଦିନ ଭିତରେ ନଳକୂପ ତିଆରି ହେଉଛି। ବାସ୍ତବରେ ମହିଳାଙ୍କର ସ୍ଥିତି ଯାହା ଆମେ ଆଜି ଟିଭି ସ୍କ୍ରିନ୍ରେ ରଖୁଛୁ, ବର୍ତ୍ତମାନର ସ୍ଥିତି ସେଇଆ। ବର୍ତ୍ତମାନ ଏଇ ଅବସ୍ଥାରେ ଲୋକେ ଅଛନ୍ତି ଯେ ପାନୀୟ ଜଳ ପାଇଁ ଛଟପଟ ହେଉଛନ୍ତି। ଇଏ ହେଉଛି ବାସ୍ତବ କଥା ଦର୍ଶକ ବନ୍ଧୁ। ଯେଉଁ ସରକାରୀ ନଳକୂପ ରହିଛି ତାହା ଦୀର୍ଘ ବର୍ଷ ଧରି ଅଚଳ ହୋଇପଡ଼ିଛି ଏବଂ ବିଦ୍ୟାଳୟର ନଳକୂପ ଉପରେ ନିର୍ଭର କରିଥାନ୍ତି। ଯେତେବେଳେ ସ୍କୁଲ ଚାଲୁଥିଲା 10ଟାରୁ 4ଟା ହେଉ ବା ସକାଳ ସମୟରୁ ଯେତେବେଳେ ସ୍କୁଲ ଚାଲୁଥିଲା, ସେତିକିବେଳେ ଲୋକେ ସ୍କୁଲ ମଧ୍ୟକୁ ଯାଉଥିଲେ ଏବଂ ପାନୀୟ ଜଳ ଆଣୁଥିଲେ। କିନ୍ତୁ ବାସ୍ତବରେ ବର୍ତ୍ତମାନ ଯେହେତୁ ସ୍କୁଲ ବନ୍ଦ ହୋଇଯାଇଛି, ସେ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ମା ମାନେ କିଭଳି ଭାବରେ ଗେଟ୍ ସାମ୍ନାରେ ଠିଆ ହେଉଛନ୍ତି ବା ଅପେକ୍ଷା କରିଛନ୍ତି। ତାଙ୍କ ଭାଗ୍ୟ ତ ଖରାପ, ଯେହେତୁ ପାଣି ମିଳୁନାହିଁ କିନ୍ତୁ ତାଲା ଝୁଲୁଛି ଗେଟ୍ରେ, ଯାହାଦ୍ୱାରା ସେମାନେ ନିରାଶ ହେଇ ଫେରୁଛନ୍ତି। ଏବଂ ଏ ଯେଉଁ ସ୍କୁଲର ଯେଉଁ ପରିଚାଳନା କମିଟି ଅଛି, ବାସ୍ତବରେ ଇଏ ଗୋଟିଏ ନିୟମ ଭିତରେ ବନ୍ଧା। ଇଏ ଗୋଟିଏ ଚିତ୍ର ଯେ ଯେତେବେଳେ ସ୍କୁଲ ବନ୍ଦ ରହିବ, ଚାରିପଟ ଗେଟ୍ କରାଯାଇଛି, ତାଲା ପଡ଼ିଛି, ହୁଏତ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଦାୟୀ କିଏ ରହିବ? ସ୍କୁଲ ଯେତେବେଳେ ବନ୍ଦ ରହିବ ସେତେବେଳେ ମଧ୍ୟ ଗେଟ୍ ବନ୍ଦ ରହିବ।
ଏବଂ ଏ ଚିତ୍ରକୁ ମୁଁ ଆଉଥରେ ଆପଣଙ୍କ ସାମ୍ନାକୁ ରଖୁଛି, ଏ କାହାଣୀ ଆପଣଙ୍କ ସାମ୍ନାରେ ରଖୁଛି। ଇଏ ହେଉଛି ଆମ ଓଡ଼ିଶାର ବିକାଶର ଚିତ୍ର, ଯେଉଁଠି ଲୋକଙ୍କ ପାଖରେ ପାଣି ନାହିଁ। ଇଏ କେଉଁଠି ଉପାନ୍ତ ଜିଲ୍ଲା ନୁହଁ, ଉପାନ୍ତ ଅଞ୍ଚଳ ନୁହଁ, ଇଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର ଚିତ୍ର। ଏବଂ ଯେଉଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏମାନେ, ପାଣି ପାଇଁ ଛଟପଟ ହେଉଛନ୍ତି। 45ରୁ 50 ଡିଗ୍ରୀ ଟେମ୍ପରେଚରରେ ଏମାନେ ପାଣି ପିଇବା ପାଇଁ ପାଉନାହାନ୍ତି, ଏମାନେ ଛଟପଟ ହେଉଛନ୍ତି ଜୀବନ ବଞ୍ଚେଇବା ପାଇଁ। କିନ୍ତୁ ଆମେ ଯୋଜନା କରୁଛେ, ଆମେ ପୋଷ୍ଟର ମାରୁଛେ, ଆମେ ହୋର୍ଡିଂ କରୁଛେ, ଆମ ମନ୍ତ୍ରୀ ସେକ୍ରେଟେରିଏଟ୍ରେ କହୁଛନ୍ତି ଯେ କାହାକୁ ପାଣି ମିଳୁନାହିଁ ବୋଲି କୁହନ୍ତୁ, ଆମେ ତାଙ୍କୁ ଟ୍ୟାଙ୍କର ମାଧ୍ୟମରେ ପହଞ୍ଚେଇବୁ। କିନ୍ତୁ ଯନ୍ତ୍ରୀ କହୁଛନ୍ତି, ଅଧିକାରୀ କହୁଛନ୍ତି ଆମର ମୋବାଇଲ ଭ୍ୟାନ୍ ବୁଲୁଛି। ବାସ୍ତବରେ ମୋବାଇଲ ଭ୍ୟାନ୍ କେଉଁଠି ବୁଲୁଛି? ଅଫିସ ଭିତରେ ବୁଲୁଛି ନା କାଗଜପତ୍ରରେ ବୁଲୁଛି ନା ଲୋକଙ୍କ ପାଖରେ ପହଞ୍ଚୁଛି? ବାସ୍ତବରେ ଟ୍ୟୁବୱେଲ୍ ସଜଡ଼ା ହେଉଛି ନା ନାହିଁ? ମେଗା ପାନୀୟ ଜଳ ପ୍ରକଳ୍ପ କାମ କରୁଛି ନା ନାହିଁ? ଯଦି ସେମାନଙ୍କ ପାଖରେ କିଛି ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ, ଆମେ ବିକାଶ ବୋଲି କିଭଳି କହିବା? ଦର୍ଶକ ବନ୍ଧୁ, ଯାହା ସ୍କୁଲରେ ମିଳୁଛି ପାଣି, ଯେଉଁ ପାଣି ପାଇଁ ଲୋକେ ଛଟପଟ ହେଉଥିଲେ ବା ଛଟପଟର ଟିକେ ତାଙ୍କୁ ଲାଭ ମିଳୁଥିଲା, ଯେତେବେଳେ ସ୍କୁଲ ଖୋଲିଥିଲା, ଯେତେବେଳେ ସ୍କୁଲ ଚାଲୁଥିଲା, ସେତେବେଳେ ଲୋକେ ପାଣି ଆଣିବାକୁ ଯାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟ ସାରା ଗ୍ରୀଷ୍ମ ପ୍ରଭାବ ବଢ଼ିଛି, ଲୋକେ ଆଉ ପାଣି ପିଇବା ପାଇଁ ଯାଇପାରୁନାହାନ୍ତି ବା ସ୍କୁଲ ବନ୍ଦ ଅଛନ୍ତି। ଏବଂ ମୋ ସହିତ ଯେ ସତ୍ୟଶେଖର ନାୟକ, ପରିବେଶବିତ୍, ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସାର୍, ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ କୌତୁହଳ ପ୍ରସଙ୍ଗ। ଏଇ କଥା ମୁଁ ଏଇଥିପାଇଁ କହୁଛି ସାର୍, ସମ୍ବେଦନଶୀଳ ପ୍ରଥମେ ଯେହେତୁ ସ୍କୁଲ ଚାଲୁଥିଲା, ପିଲାଙ୍କ ପାଇଁ ପାଣି ପିଉଥିଲେ ପିଲା, ଅଭିଭାବକ ଯାଇ ପାଣି ଆଣୁଥିଲେ, କିନ୍ତୁ ବାସ୍ତବରେ ଏବେ ସ୍କୁଲ ବନ୍ଦ ହେଇଯାଇଛି, ପାଣି ମିଳୁନି। କିନ୍ତୁ କୌତୁହଳର କଥା ହେଉଛି ଏଇଆ, ଆପଣଙ୍କ ଅଞ୍ଚଳର ପ୍ରଶାସନିକ ଅଧିକାରୀ କହୁଛନ୍ତି ଦୁଇ ଦୁଇଟି ମୋବାଇଲ ଭ୍ୟାନ୍ ବୁଲୁଛି, ଆମେ ସବୁ ଅଞ୍ଚଳ ଉପରେ ନଜର ରଖିଛୁ, ଯେଉଁଠି ଖବର ଆସୁଛି ଆମେ ତତ୍କାଳୀନ ଯାଇକରି ସେଠି ପାଣି ଟ୍ୟୁବୱେଲ୍ ସଜାଡ଼ି ଦେଉଛୁ, ଟ୍ୟୁବୱେଲ୍ ତିଆରି କରିଦେଉଛୁ। ବାସ୍ତବରେ ଏ କଥା କେତେ ସତ? ଲୋକେ କିଭଳି ଭାବରେ ଅଛନ୍ତି ସାର୍?
ପ୍ରଥମେ ମୁଁ କହିବି, ଆମର ଏଇ ବିଞ୍ଝାରପୁର ଅଞ୍ଚଳଟି ଏକ ଉପାନ୍ତ ଅଞ୍ଚଳ ନୁହଁ କି ପାହାଡିଆ ଅଞ୍ଚଳ ନୁହଁ କି ପାଣି ସମସ୍ୟା ଆଦୌ ରହିବା କଥା ନୁହଁ।
ଆଜ୍ଞା।
କିନ୍ତୁ ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ ମାନେ ସେମାନେ ଏସି ରୁମରେ ବସିଲେ, ଅଫିସରେ ବସିଲେ, ସେମାନେ ଫିଲ୍ଡ ପରିଭ୍ରମଣ କରୁନାହାନ୍ତି। କୋଉଠି ବାସ୍ତବ ସମସ୍ୟା ରହିଛି ସେ ଦିଗରେ ଆଦୌ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଦୀର୍ଘ ଦିନ ଧରି ଜରି ଅଢେଇ ସାହିର ଲୋକମାନେ ଯେ ଗୋଟେ ସ୍କୁଲ ପାଣି ନେଉଛନ୍ତି, ଏଇଟା କଣ ଆଜିକାର ଘଟଣା? ଏଇଟା ଦୀର୍ଘ ଦିନର ଘଟଣା। ଏ ସମସ୍ୟା କେମିତି ତାଙ୍କ ନଜରକୁ ଆସିନାହିଁ? ସେଠି ତ ଲୋକପ୍ରତିନିଧି ଅଛନ୍ତି, ଲୋକପ୍ରତିନିଧି ବାରମ୍ବାର ଜଣେଇଥିବେ। ତାର ସମସ୍ୟା ବହୁ ଆଗରୁ କରିବାର ଥିଲା। ଯେତେବେଳେ ବାହାଘର ସେତେବେଳେ ବାଇଗଣ ରହିବ କି? ଏଇଟା ତ କଥା ନୁହଁ। ଦୀର୍ଘଦିନ ହବ ଏ ସମସ୍ୟା ଲାଗି ରହିଛି। ଏହାର ଯଥେଷ୍ଟ ପୂର୍ବରୁ ବିହିତ ପଦକ୍ଷେପ ନେବା ଉଚିତ ଥିଲା। କିନ୍ତୁ ପ୍ରଶାସନିକ ଅଧିକାରୀ ମାନଙ୍କର ଆନ୍ତରିକତାର ଅଭାବ ରହୁଛି। ଲୋକମାନଙ୍କ ସମସ୍ୟାକୁ ସେମାନେ ଅଣଦେଖା କରୁଛନ୍ତି। ଯେତେବେଳେ ଖବର ହଉଛି, ଯେତେବେଳେ ହୋ ହଲ୍ଲା ହଉଛି, ମିଡିଆରେ ପ୍ରକାଶ ପାଉଛି, ସେତେବେଳେ ତାଙ୍କ ନିଦ ଭାଙ୍ଗୁଛି। ସେମାନେ କଣ ପାଇଁ ଏଇଠି କେତେ ଦିନ ନିଘୋଡ଼ ନିଦରେ ଶୋଇବେ? ଜନସାଧାରଣଙ୍କର ଟିକସ ପଇସାରେ ସେମାନେ ଦରମା ନଉଛନ୍ତି, ସେମାନେ କାର୍ଯ୍ୟ ନ କରି କାହିଁକି ଏପରି କରୁଛନ୍ତି? ଏହାର ଉଦ୍ଦେଶ୍ୟ କଣ କିଛି ବୁଝି ହଉନି। ଆଜ୍ଞା।
ବାସ୍ତବରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଲୋକେ ଏମିତି କେତେ ଦିନ ଧରି ସାର୍ ହଇରାଣ ହେଉଛନ୍ତି?
ଆଜ୍ଞା
ସ୍ୱାଧୀନତାର 77 ବର୍ଷ ଆମେ ପାଳନ କରିସାରିଲେଣି, ଆମେ ଅମୃତ ମହୋତ୍ସବ ପାଳନ କଲେଣି, ଲୋକେ ପାଣି ପାଉନାହାନ୍ତି।
ଆଜ୍ଞା ଆଜ୍ଞା
ବିଞ୍ଝାରପୁର ଏମିତି ଏକ ଉପାନ୍ତ ଅଞ୍ଚଳ ନୁହଁ କି ପାହାଡ଼ିଆ ଅଞ୍ଚଳ ନୁହଁ, ମାଟି ଖୋଳିଲେ ପାଣି ବାହାରିବ।
ଆଜ୍ଞା, ଆଦୌ ଉପାନ୍ତ ଅଞ୍ଚଳ ନୁହେଁ, ପାହାଡିଆ ଅଞ୍ଚଳ ନୁହେଁ, ଏଇଟା ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ। ଖରସ୍ରୋତା ନଦୀ ବିସ୍ତୀର୍ଣ୍ଣ ବେଳାଭୂମି ମାତ୍ରାରେ ରହିଛି। ଦୀର୍ଘ 25 କିଲୋମିଟର ବ୍ୟାପ୍ତ ଖରସ୍ରୋତା ନଦୀ ଏଠି ପ୍ରବାହିତ ହୋଇଛି।
ହୁଁ
କିନ୍ତୁ ବିଭାଗୀୟ ଅଧିକାରୀ ମାନଙ୍କର ଆନ୍ତରିକତାର ଅଭାବ ରହୁଛି। ଲୋକଙ୍କ ସମସ୍ୟାକୁ ସେମାନେ ଅଣଦେଖା କରୁଛନ୍ତି। ସେମାନେ ମାସ ଶେଷରେ ଦରମା ପାଇଯାଉଛନ୍ତି, କିନ୍ତୁ ସେମାନେ ଯୋଉଥିପାଇଁ କାର୍ଯ୍ୟ କରୁଛନ୍ତି, ଯୋଉ ଲୋକଙ୍କର ସମସ୍ୟାର ସମାଧାନ ହବା କଥା, କୋଉଠି ଲୋକଙ୍କର ସମସ୍ୟା ରହିଛି, ଗ୍ରାସ ରୁଟରୁ ପରିଭ୍ରମଣ ସେମାନେ ନ କରିକି ସେମାନେ ଅଫିସରେ ବସିକି ସେମାନେ ଫାଇଲ ଚାଷ କରୁଛନ୍ତି।
ହୁଁ ହୁଁ ହୁଁ
ଯୋଉଟା ଟ୍ୟାଙ୍କର କଥା କହୁଛନ୍ତି, ଟ୍ୟାଙ୍କର ପାଣି।
ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆ ପୂର୍ବରୁ ମୋ ସରକାର ଥିଲା, ବର୍ତ୍ତମାନ ଆମ ସରକାର ଆସିଲା। ବାସ୍ତବରେ ମୋ ସରକାର ବେଳେ ଇଏ ବିଭାଗୀୟ ଅଧିକାରୀମାନେ କାମ କରୁନଥିଲେ, ବର୍ତ୍ତମାନ ଆମ ସରକାର ଆଇଲା, ଲୋକଙ୍କ ସରକାର ଆଇଲା, ତାଙ୍କ ମାଧ୍ୟମରେ ବି କାମ କରୁନାହାନ୍ତି। ଖାଲି ଯେତେବେଳେ ପ୍ରତିକ୍ରିୟା ମାଗୁଛନ୍ତି, ଆମେ ମାଗୁଛୁ ଗଣମାଧ୍ୟମ ନା ଆମେ ପୁରା ତତ୍ପର ଅଛୁ, ଆମ ପାଖରେ ଖବର ନାହିଁ, ଆମ ପାଖରେ ଯଦି ଖବର ଆସିବ ତତ୍କାଳୀନ ପହଞ୍ଚିବୁ। ବାସ୍ତବରେ ଏ ମାନସିକତା କ'ଣ ପାଇଁ? ଏମାନେ କ'ଣ ଚାହୁଁଛନ୍ତି ଯେ ପୂର୍ବ ସରକାରଙ୍କୁ ବଦନାମ କଲୁ, ଆମେ ପୁଣି ଏ ସରକାରକୁ ବଦନାମ କରିବୁ, ଲୋକଙ୍କୁ ହଇରାଣ ହରକତ କରିବୁ।
ଦେଖନ୍ତୁ,
ମଝିରେ ସରକାର ଏବଂ ଲୋକଙ୍କ ମଧ୍ୟରେ ଯେଉଁ ପ୍ରଶାସନିକ ଅଧିକାରୀ ଥାଆନ୍ତି ତାଙ୍କର ଚଞ୍ଚକତା ପାଇଁ ଆମେ ଆଜି ସବୁଆଡ଼େ ନିନ୍ଦିତ ହେଉଛେ। ଏଇଥିପାଇଁ ଯେ ଉପକୂଳ ଓଡ଼ିଶାରେ ପାଣି ମିଳୁନାହିଁ, ଯେଉଁଠି ମାଟି ତାଡ଼ିଦେଲେ ପାଣି ମିଳିବ, 15 ଫୁଟ 20 ଫୁଟରେ ପାଣି ଆସିବ, କିନ୍ତୁ ତାଙ୍କୁ ଟ୍ୟୁବୱେଲ୍ ଦେଇପାରୁନେ, ଗୋଟେ ମଧୁର ପାଣି ଦେଇପାରୁନେ।
ଆଜ୍ଞା ଆଜ୍ଞା। ଗୋଟେ ନଳକୂପ ଆଜ୍ଞା 10-40 ହଜାର ଟଙ୍କାର ମ୍ୟାଟର ବେଶୀ ନୁହଁ। ସରକାର ପରିବର୍ତ୍ତନ, ଆପଣ ଯୋଉ କଥା କହୁଛନ୍ତି ଠିକ, ସରକାର ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛି, କିନ୍ତୁ ଅଧିକାରୀ ବ୍ୟକ୍ତି ତ ସେମ୍ ରହିଛି ନା। ବ୍ୟକ୍ତି ପରିବର୍ତ୍ତନ ହେଇନି, ବ୍ୟକ୍ତିର ମାନସିକତାର ପରିବର୍ତ୍ତନ ହେଇନି, ବ୍ୟକ୍ତିର ଚରିତ୍ରର ପରିବର୍ତ୍ତନ ହେଇନି। ଯେ ପର୍ଯ୍ୟନ୍ତ ବ୍ୟକ୍ତିର ମାନସିକତାର ପରିବର୍ତ୍ତନ ନ ହେଇଛି, ଚରିତ୍ରର ପରିବର୍ତ୍ତନ ନ ହେଇଛି, କାର୍ଯ୍ୟ କରିବାର ଆଭିମୁଖ୍ୟର ପରିବର୍ତ୍ତନ ନ ହେଇଛି, ଜଣେ ନ ଚାହିଁଲେ ତାକୁ କିଏ କରିବ? ସେମାନଙ୍କର କାମ କରିବାର ଆଭିମୁଖ୍ୟ ଯେ ପର୍ଯ୍ୟନ୍ତ ସ୍ପଷ୍ଟ ନ ହେଇଛି।
ସାର୍, ଆମେ କହିପାରିବା ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ?
ଆଜ୍ଞା।
ବାସ୍ତବରେ ଏ ପ୍ରଶାସନିକ ଅଧିକାରୀମାନେ ଚେଇଁକିରି ଶୋଇଛନ୍ତି, ଶୋଇବାର ଅଭିନୟ କରିଛନ୍ତି, କିନ୍ତୁ ସବୁ ଦେଖୁଛନ୍ତି, ଡାକିଲେ ଉଠୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ବାସ୍ତବରେ ପରିବେଶବିତ୍ ପ୍ରତିକ୍ରିୟା ରଖୁଥିଲେ, ସରକାର ପରିବର୍ତ୍ତନ ହେଉଛି ଏବଂ ପ୍ରଶାସନିକ ଅଧିକାରୀ ପରିବର୍ତ୍ତନ ହେଉନାହାନ୍ତି। ସେତେବେଳେ ଯାହା ଥିଲା ଆଜି ସେଇଆ ଅଛି, ସେତେବେଳେ ଯେଉଁ ମାନସିକତା ଥିଲା ଆଜି ମଧ୍ୟ ସେଇ ମାନସିକତା ଅଛି। ମୋ ସରକାରରେ ଯାହା ଥିଲା ଆମ ସରକାରରେ ସେ ସେଇଆ କରିବାକୁ ଚାହୁଁଛନ୍ତି, ଯାହାର ଚିତ୍ର ଆମେ ବିଞ୍ଝାରପୁରରେ ଦେଖିବାକୁ ମିଳୁଛି। ବାସ୍ତବରେ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଦେବପ୍ରସାଦ ସାହୁ, ବିଞ୍ଝାରପୁରର ପ୍ରତିନିଧି ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବପ୍ରସାଦ, ବାସ୍ତବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆଉ ଟିକେ ମଜାଦାର କଥା କହୁଛନ୍ତି ଯନ୍ତ୍ରୀ ମହୋଦୟ ବା ପ୍ରଶାସନିକ ଅଧିକାରୀ ଯେ ମୋବାଇଲ ଭ୍ୟାନ୍ ବୁଲୁଛି, ଆମେ ପାଣିରେ କେହି ହଇରାଣ ହରକତ ହେଉନାହିଁ, ଯଦି ଖବର ଆସୁଛି ଆମେ ତୁରନ୍ତ ପାଣି ପହଞ୍ଚଉଛୁ। କିନ୍ତୁ ବାସ୍ତବର ଚିତ୍ର ହେଉଛି ଏଇଆ, ଲୋକଙ୍କ ପାଖରେ ପାଣି ନାହିଁ। ସ୍କୁଲ ଖୋଲୁଥିଲା, ଟିକେ ଟ୍ୟୁବୱେଲରୁ ପାଣି ଆଣୁଥିଲେ, ବର୍ତ୍ତମାନ ସ୍କୁଲ ବନ୍ଦ ହେଇଗଲା, ମା ମାନେ ହଇରାଣ ହରକତ ହେଉଛନ୍ତି। ବାସ୍ତବରେ କେତେ ହଇରାଣ ହରକତ ହେଉଛନ୍ତି, କ'ଣ ଅସୁବିଧା ହେଉଛି, କାହିଁକି ଏ ମାନସିକତା ପ୍ରଶାସନିକ ଅଧିକାରୀ ମାନଙ୍କର, ଏ ଲୋକଙ୍କ ପାଣି ଟିକେ ମିଳିବନି ଉପକୂଳ ଓଡ଼ିଶାରେ? ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଶାରଦା, ଯାହା ଆପଣ କହୁଥିଲେ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଯୋଉଠି ପ୍ରଶାସନିକ ଅଧିକାରୀ ମାନେ ଏସିର କୋଠରୀ ଭିତରେ ବସି ଗାଁ ଗହଳିର ଚିତ୍ର କଥା ବଖାଣୁଛନ୍ତି, କିନ୍ତୁ ତାହା ବାସ୍ତବ ଚିତ୍ର ତାହା ଆଜି ଏମବିସି ଟିଭି ଏ ଯୋଉ ବିଞ୍ଝାରପୁର ବ୍ଲକର ଜରି ପଞ୍ଚାୟତରେ ପହଞ୍ଚିଛି ଏବଂ ଆଜି ଯୋଉ ମାଉସୀ ମାନେ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବାକୁ ଚାହିଁବା। ଯେ ମାଉସୀ, ସରକାର କହୁଛନ୍ତି ଯେ ଆପଣଙ୍କ ଅଞ୍ଚଳରେ ପାଣି ଉପଯୁକ୍ତ ଭାବରେ ମିଳୁଛି ବା କଣ ସମସ୍ୟା ରହିଛି, କିନ୍ତୁ ଆପଣ ମାନଙ୍କର ପ୍ରକୃତରେ ସମସ୍ୟା କଣ ରହିଛି?
କରନ୍ତୁ,
ଜଳ କେତେ ଦିନ ହେଲାଣି ଆପଣ ପାଣି ପାଇପାରୁନାହାନ୍ତି?
6 ମାସ ହେଲା ଆମେ ପାଇପାରୁନୁ। ଆମର ଜଳର ଅଭାବ ଅଛି। ଆମ ଝିଅ ବୋହୂ 20 ନମ୍ବର ୱାର୍ଡରୁ ଯାଇକି ଗୋଟେ ଗୋଟେ ପାଣି ଆଣୁଛନ୍ତି। ପାଖରେ ସ୍କୁଲ ଖୋଲା ଥିଲା, ପାଣି ଆଣିକି ଚଳୁଥିଲେ। ସ୍କୁଲ ବର୍ତ୍ତମାନ ବନ୍ଦ, ଏମାନେ ଚଳି ପାରୁନାହାନ୍ତି। ପାଣିର ସମସ୍ୟା ବହୁତ ଆମର।
ଶାରଦା, ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ, ଏ ଯୋଉ ବିଞ୍ଝାରପୁର ବ୍ଲକର ଜରି ପଞ୍ଚାୟତ ଅଛି, ଜରି ପଞ୍ଚାୟତ ହଉଛି ଏକ ଦଳିତ ବହୁଳ।
ନିଅନ୍ତୁ। ଓକେ, କୁହନ୍ତୁ। ହୁଁ
ଏଠାରେ ପ୍ରାୟ 80% ଲୋକ ଦଳିତ ଲୋକ ବସବାସ କରୁଥାନ୍ତି। ଏଠାରେ ସେମାନଙ୍କର ବିଭିନ୍ନ ସମସ୍ୟା ରହିଛି, ଯୋଉ ମୌଳିକ ସମସ୍ୟା ରହିଛି, ପାନୀୟ ଜଳ କଥା କୁହନ୍ତୁ, ଇନ୍ଦିରା ଆବାସର ଘର କଥା କୁହନ୍ତୁ କିମ୍ବା ମୋ କୁଡିଆ କଥା କୁହନ୍ତୁ, ବିଭିନ୍ନ ସମସ୍ୟା ଭିତରେ ବର୍ତ୍ତମାନ ଯେହେତୁ ଖରା ଦିନ, ଏଠି ଜଳ ସମସ୍ୟା ବେଶ ଉତ୍କଟ ଭାବରେ ଉତ୍କଟ ରୂପ ଧାରଣ କରିବାକୁ ଯାଉଛି। ଏ ଯୋଉ ରହିଛି ଅଢେଇ ସାହି, ଏ ଯୋଉ ସାହି ରହିଛି ଅଢେଇ ସାହି, ଏଠି ପାଖାପାଖି 50 ପରିବାର ବସବାସ କରୁଥିଲେ ମଧ୍ୟ ପାନୀୟ ଜଳର ସମସ୍ୟା ସରକାରଙ୍କ ଦୃଷ୍ଟିଗୋଚର ହେଉନାହିଁ। ଯଦି ଆମେ କହିବା, ଏଠି ଯୋଉ ଗୋଟିଏ ନଳକୂଅ ଥିଲା ତାହା ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଖରାପ ହୋଇ ପଡିଛି। ଯେହେତୁ ଅଢେଇ ସାହି ଗ୍ରାମ, ଆପଣ ଦେଖିପାରୁଥିବେ ପାଖରେ ଯୋଉ ଅଛି ଜରି ଅଢେଇ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏଇ ବିଦ୍ୟାଳୟରୁ ସେମାନେ ବିଦ୍ୟାଳୟ ନଳକୂପରୁ ଅଢେଇ ସାହିର ଯୋଉ 200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନେ ପାଣି ପିଇ ଜୀବନ ନିର୍ବାହ କରୁଥିଲେ ବା ସେଠାରୁ ସେମାନଙ୍କର ଅତ୍ୟାବଶ୍ୟକ ଯୋଉ ଜଳ ରହିଛି ତାକୁ ସେମାନେ ସଂଗ୍ରହ କରୁଥିଲେ। କିନ୍ତୁ ଯେତେବେଳେ ସରକାର ଏବେ ବିଦ୍ୟାଳୟ ଗୁଡ଼ିକୁ ଛୁଟି ଘୋଷଣା କରିଦେଇଛନ୍ତି, ସେତେବେଳେ ଏମାନେ ସ୍କୁଲରୁ ମଧ୍ୟ ପାଣି ନବା ବନ୍ଦ ହେଇଯାଇଛି, ଯାହା ଫଳରେ ଏମାନଙ୍କୁ ମାଇଲ ମାଇଲ ବାଟ ଚାଲି ଚାଲି ଯାଇ ବିଭିନ୍ନ ଯୋଉ ଆର ଗାଁକୁ ଯାଇକିରି ପାଣି ଆଣୁଛନ୍ତି।
ହୁଁ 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 ହୁଁ
କିନ୍ତୁ ସରକାରଙ୍କର ଦୃଷ୍ଟି ଆକର୍ଷଣ ହଉନାହିଁ।
ହୁଁ
ସରକାର କହୁଛନ୍ତି ଆମର ମୋବାଇଲ ଭ୍ୟାନ ବୁଲୁଛି, ଆମର ବସୁଧା ଯୋଜନା ଚାଲିଛି, ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ରୁତ ଗତିରେ କାମ ଚାଲିଛି, କିନ୍ତୁ ଏମାନଙ୍କର ପ୍ରକୃତ ସମସ୍ୟା ସରକାରଙ୍କର ଦୃଷ୍ଟିଗୋଚର ହଉନାହିଁ।
ହୁଁ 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 ବାସ୍ତବରେ ଇଏ ଏକ ପ୍ରସଙ୍ଗ ଦେବପ୍ରସାଦ, ଯେ ଲୋକେ ସ୍କୁଲ ଖୋଲୁଥିଲା ପାଣି ପାଉଥିଲେ, ଆଜି ସ୍କୁଲ ବନ୍ଦ ହେଇଯାଇଛି, ପାଣି ପାଉନଥିଲେ। ବାସ୍ତବରେ ଏ ଯେଉଁ ପାଣି ଆଣିବା ପ୍ରକ୍ରିୟା କେବେଠୁ ଆରମ୍ଭ ହେଲାଣି? ସ୍କୁଲରୁ କେବେଠୁ ଲୋକେ ପାଣି ଆଣୁଛନ୍ତି? ବାସ୍ତବରେ ସେ ପ୍ରତିକ୍ରିୟାଟି ରଖନ୍ତୁ।
ଦେଖନ୍ତୁ, ଯାହା ସ୍ଥାନୀୟ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା। ମାଉସୀ, କେତେ ଦିନ ହେଲାଣି ଆପଣ ସ୍କୁଲରୁ ପାଣି ନଉଥିଲେ ଏବଂ ସ୍କୁଲ ବନ୍ଦ ହେବା ଫଳରେ ଆପଣ ପାଣି ପାଉନାହାନ୍ତି?
2-3 ମାସ ଖଣ୍ଡ ହେଇଗଲାଣି, 6 ମାସ ହେଲାଣି।
କଣ କହିବେ, ଆପଣଙ୍କ କଥା ସରକାର ଶୁଣୁନାହାନ୍ତି? ଏଠି ଯୋଉ ଖରା
ଆମର ଟ୍ୟୁବୱେଲ ଦରକାର, ଟ୍ୟୁବୱେଲ ଦରକାର, ଆମର ପାଣି ଦରକାର।
ଯୋଉମାନେ ଯାଉଛନ୍ତି ଠିଆ ହେଇକି
ଆପଣଙ୍କର କଣ ରହିଛି ପ୍ରତିକ୍ରିୟା, କଣ ସମସ୍ୟା ରହିଛି? ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, ଏଠି ପାଣି ମିଳୁନାହିଁ ବା ନଳକୂପ ନୂଆ ଖନନ କରାଯାଉନାହିଁ।
ଆମ କଥା ବି ମାନେ ବୁଝୁନାହାନ୍ତି। ସରପଞ୍ଚ ବି ଆମକୁ କହୁଛନ୍ତି ଯେ ତମ ମାନେ ଖରାପ ହେଇଯାଇଛି। ପାଖକୁ ସିନା ଆସିଥିଲେ ଦେଖିଥାନ୍ତେ ଆମ ଜୀବନ କଣ ହେଇଛି ବୋଲି। ଆମେ ବହୁତ ଅସୁବିଧା।
ଖରାପ ହେଇଯାଇଛି, ପାଖକୁ ସିନା ଆସିଥିଲେ ଦେଖିଥାନ୍ତେ ହେଇଛି ବୋଲି। ଆମେ ବହୁତ ଅସୁବିଧାରେ ଅଛୁ, ଆମେ ବି ଚଳିପାରୁନୁ, ପାଣି ଟୋପେ ପାଇପାରୁନୁ, ଆମର ବହୁତ ଅସୁବିଧା। ଆମେ ଯାଉଛୁ ପାଇଁ ଆମ
ୱାର୍ଡରୁ 20 ନମ୍ବରକୁ।
ପାଇଁ ଯୋଉ ଜଳ ଆଣିବା ପାଇଁ ସେମାନେ ପାଖାପାଖି 1 କିଲୋମିଟରରୁ 1.5 କିଲୋମିଟର ପର୍ଯ୍ୟନ୍ତ ଖରାରେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି, ଯାହା ଅତ୍ୟନ୍ତ କଷ୍ଟଦାୟକ ବୋଲି ମଧ୍ୟ ସେମାନେ ସ୍ୱୀକାର କରୁଛନ୍ତି। ଶାରଦା।
ଓକେ, ନିଶ୍ଚିତ ଭାବରେ ଲୋକେ ହଇରାଣ ହରକତ ହେଉଛନ୍ତି ଦେବପ୍ରସାଦ, ଯାହାର ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ। ଲୋକେ ଲାଇଭ୍ ଯୋଗେ ପ୍ରତିକ୍ରିୟା ରଖୁଛନ୍ତି। 6 ମାସ ହେଇଗଲାଣି ପାଣି ତାଙ୍କୁ ମିଳୁନାହିଁ। ସ୍କୁଲ ଖୋଲୁଥିଲା, ପାଣି ଟିକେ ହୁଏତ ସେ ପାଖରେ ପାଇପାରୁଥିଲେ। ଇଏ ବି ଏକ ପ୍ରସଙ୍ଗ, ଇଏ ବି ଏକ ଭୁଲ କଥା, କାହିଁକିନା ସ୍କୁଲ ମଧ୍ୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଖରେ ଯେତେବେଳେ ଅଭିଭାବକ ବାରମ୍ବାର ଯାଉଥିବେ ସେତେବେଳେ ବି ଡିଷ୍ଟର୍ବ ହେଇଥାଇପାରେ, କିନ୍ତୁ କ'ଣ କରିବେ, ଜୀବନ ବଞ୍ଚାଇବା ପାଇଁ ସ୍କୁଲ ମଧ୍ୟକୁ ଯାଉଥିଲେ। କାହିଁକିନା ସ୍କୁଲ ପରିବେଶ ଏକ ନିଆରା ପରିବେଶ, ଯେଉଁଠି 10ଟାରୁ 4ଟା ପିଲା ପାଠ ପଢ଼ନ୍ତି, କିନ୍ତୁ ତା ବି ଦାଉ ସାଜୁଛି ଏଇଥିପାଇଁ ଯେ ସ୍କୁଲ ବନ୍ଦ ହେଇଗଲା, ଗେଟ୍ରେ ତାଲା ପଡ଼ିଗଲା, ମହିଳାମାନେ ପାଣି ପିଆଇ ପାରୁନାହାନ୍ତି। ମୋତେ ଟିକେ ପ୍ରତିକ୍ରିୟା ରଖନ୍ତୁ, ଖାଲି ଟ୍ୟୁୱେଲ୍ ନା ଆଉ କିଛି ଯୋଜନା ଆପଣଙ୍କ ଅଞ୍ଚଳରେ କରାଯାଇଛି? ଏ ଯେଉଁ ଦଳିତ ପରିବାରଙ୍କ କଥା ଆପଣ କହୁଛନ୍ତି, ଅନେକ ଜିଲ୍ଲାରେ ଆମେ ଦେଖୁଛୁ ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଇଛି ବସୁଧା ମାଧ୍ୟମରେ। ବାସ୍ତବରେ ଏମାନଙ୍କୁ ଯୋଡ଼ିବା ପାଇଁ ପ୍ରକଳ୍ପ ଆରମ୍ଭ ହେଇଛି କି? ଯଦି ପ୍ରକଳ୍ପ ହେଇଛି, ପ୍ରକଳ୍ପ କେତେ ବାଟରେ ଅଛି? ଯଦି କେତେ ବାଟରେ ଅଛି ନା ଯୋଜନା ଆଙ୍କ ପାଖରେ ପହଞ୍ଚି ପାରିନି? ଆଙ୍କ ଜୀବନ ଆଜି କୂଅ, ଆଜି ଟ୍ୟୁୱେଲ୍, ଏଇ ଟ୍ୟୁୱେଲ୍ ହିଁ ଜୀବନ ଚାଲିବ, ଆଉ କିଛି ତାଙ୍କ ମାଧ୍ୟମରେ ଟ୍ୟାପ୍ ଯୋଗେ ପାଣି ପହଞ୍ଚି ପାରିବନି। ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ ଶାରଦା, ମୁଁ କହି ରଖିବାକୁ ଚାହିଁବି, ବିଞ୍ଝାରପୁର ଅଞ୍ଚଳ ଯଦି ଆମେ କହିବା,
ବିଞ୍ଝାରପୁର ଅଞ୍ଚଳ ଯଦି ଆମେ କହିବା, ଇଏ ପୂର୍ବ ସରକାରର ଏକ ଗଡ଼ ଥିଲା। ବିଞ୍ଝାରପୁର ଅଞ୍ଚଳ ପୂର୍ବ ସରକାର
ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ଏକ, ସେ ମଧ୍ୟ ଏକ ଚର୍ଚ୍ଚିତ ଚେହେରା। ତେବେ ଏ ଅଞ୍ଚଳରେ, ମାଉସୀ ଟିକେ ରୁହନ୍ତୁ, ଏ ଅଞ୍ଚଳରେ ଆପଣ ଜାଣିଥିବେ ଯେ ହଉଛି ଯୋଉ ଆମର ରହିଛି କଇଣା ରଘୁନାଥପୁର ପଞ୍ଚାୟତ, ସେଠାରେ ଏକ ମେଗା ପ୍ରକଳ୍ପ, ପାନୀୟ ଜଳର ପ୍ରକଳ୍ପ ମାନ୍ୟବର ତତ୍କାଳୀନ ବିଧାୟିକା ତଥା ବର୍ତ୍ତମାନର ବିଧାୟିକା ପ୍ରମିଳା ମଲ୍ଲିକଙ୍କର ନେତୃତ୍ୱରେ ତାଙ୍କର ପ୍ରଚେଷ୍ଟାରେ ଆରମ୍ଭ ହେଇଥିଲା, ଯୋଉଟା ପାଖାପାଖି 256 କୋଟି ଟଙ୍କା ବ୍ୟୟ ବରାଦରେ ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହେଇଥିଲା ଏବଂ ଖରସ୍ରୋତା ନଦୀରୁ ପାଣି ଉଠାଯାଇ ସେଠି ଫିଲ୍ଟର ହବ ଏବଂ ବୃହତ ପ୍ରୋଜେକ୍ଟ, ଏବଂ ସେ ପାଣି ବିଞ୍ଝାରପୁର ବ୍ଲକର 29ଟି ପଞ୍ଚାୟତ ସମେତ ଦଶରଥପୁର ବ୍ଲକ ଏବଂ କୋରେଇ ବ୍ଲକକୁ ମଧ୍ୟ ଏଠାରୁ ଜଳ ଯୋଗାଣ କରାଯାଇଥାନ୍ତା। କିନ୍ତୁ ଅବଧି ଏପର୍ଯ୍ୟନ୍ତ, ମେଗା ପ୍ରକଳ୍ପ ନିର୍ମାଣର ଅବଧି ଏପର୍ଯ୍ୟନ୍ତ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଣି କିନ୍ତୁ କୌଣସି ଜାଗାକୁ ଯୋଗାଣ କରାଯାଇ ପାରିନାହିଁ। ଯଦି ଆମେ ଜରି ପଞ୍ଚାୟତର କଥା କହିବା, ଏ ଏକ ଦଳିତ ବହୁଳ ପଞ୍ଚାୟତ। ଏ ପଞ୍ଚାୟତରେ ମଧ୍ୟ ସାଧାରଣତଃ ପାଇପ ଲାଇନ ମଧ୍ୟ ଏଯାବତ ବିଛା ଯାଇନାହିଁ ବା ଯୋଉ ପାଇପ ଲାଇନ ମଧ୍ୟ ବିଛା ଯାଇଛି ସେଗୁଡ଼ିକ କାର୍ଯ୍ୟକ୍ରମ ହେଉନାହିଁ। ଅନେକ ସ୍ଥାନରେ ଯଦି ଆମେ କପିଳା କଥା କହିବା କିମ୍ବା ଅନ୍ୟ ଗୋଟେ ଦୁଇଟି ପଞ୍ଚାୟତ କଥା ଯଦି ଆମେ ନବା, ସେଠାରେ ମଟର ଯୋଗେ ପାଣି ଯଦି ଯୋଗାଣ କରାଯାଉଛି, କିନ୍ତୁ ଯୋଉଠି ପ୍ରମୁଖ ସମସ୍ୟା ରହିଛି ନଦୀକୂଳିଆ ଅଞ୍ଚଳ, ଯୋଉଠି ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି ବା ଖରାଦିନେ ସେମାନେ ପ୍ରମୁଖ ସମସ୍ୟା ଭୋଗୁଛନ୍ତି, ସେ ଅଞ୍ଚଳରେ ଏପର୍ଯ୍ୟନ୍ତ ଜଳ ଯୋଗାଣ କରାଯାଉନାହିଁ। ଏହା ଛଡା ବସୁଧା ଯୋଜନା କଥା
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଦେବପ୍ରସାଦ, ବିଞ୍ଝାରପୁର ପ୍ରତିନିଧି। ମୋ ସହିତ ଜଜୟ ବେହେରା, ଯିଏ ବିଜେପିର ନେତା, ସିଧାସଳଖ ଫୋନ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆମେ ଯେଉଁ ପଞ୍ଚାୟତ ଜରିପଡ଼ା ପଞ୍ଚାୟତର କଥା ଆଲୋଚନା କରୁଛୁ, ସେଠି ଦଳିତ ଅଛନ୍ତି, ଦଳିତ ଲୋକ ଅଛନ୍ତି ଏବଂ ଆମେ ସବୁବେଳେ ଦଳିତ ଆଦିବାସୀଙ୍କ ପାଇଁ ଚେଷ୍ଟା କରୁଛେ ତାଙ୍କୁ ଅନେକ ବିକାଶରେ ଯୋଡ଼ିବା ପାଇଁ। ଆମ ମୁଖ୍ୟମନ୍ତ୍ରୀ ଆଦିବାସୀ, ଆମ ରାଷ୍ଟ୍ରପତି ଆଦିବାସୀ ଏବଂ ଅନେକ ନେତା, ଅନେକ ମନ୍ତ୍ରୀ ଆଦିବାସୀ ଦଳିତ ଲୋକ ଅଛନ୍ତି, ଏଇଥିପାଇଁ ଯେ ଦଳିତମାନଙ୍କର ଉନ୍ନତି ହେବ। କିନ୍ତୁ ଆପଣଙ୍କ ଅଞ୍ଚଳରେ ଏ ମା ମାନେ ପାଣି ପାଇପାରୁନାହାନ୍ତି ଏବଂ ପାଣି ଆଣିବା ପାଇଁ ଯେତେବେଳେ ସେ 6 ମାସ ଧରି ପାଣି ପାଇଁ ଛଟପଟ ହେଉଛନ୍ତି ଏବଂ ସ୍କୁଲ ଖୋଲୁଥିଲା, ସେ ଟିକେ ପାଣି ଆଣିପାରୁଥିଲେ, ବର୍ତ୍ତମାନ ସ୍କୁଲ ବନ୍ଦ ହେଇଯାଇଛି, ଆହୁରି କଷ୍ଟ ପଡ଼ିଛି। ଆମେ କହୁନାହୁଁ ଯେ ସ୍କୁଲର ଗେଟ୍ ଖୋଲି ଦିଆଯାଉ, ସେମାନଙ୍କୁ ପାଣି ଦିଆଯାଉ, କାହିଁକିନା ସ୍କୁଲ ଗୋଟେ ଅବଧି ମଧ୍ୟରେ ଅଛି, ଗୋଟେ ପରିଧି ମଧ୍ୟରେ ଅଛି, ତାର ସୁରକ୍ଷା ନିହାତି ଆବଶ୍ୟକ। ବାସ୍ତବରେ ମା ମାନଙ୍କର ଦୁଃଖ ସାର୍ କେବେ ଫେରିବ?
ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏ ପ୍ରକାର ଏକ ଗଣମାଧ୍ୟମରେ ଆମକୁ ଇନଭାଇଟ୍ କରିଛନ୍ତି ଆମର ପ୍ରତିକ୍ରିୟା ରଖିବା ପାଇଁ।
ଆଜ୍ଞା କୁହନ୍ତୁ।
ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଗୋଟେ ଦଳିତ ନିର୍ବାଚନ ମଣ୍ଡଳୀ ଏବଂ ଲୋକ ପ୍ରତିନିଧି ମଧ୍ୟ ବହୁ ଦିନ ଧରି ଦଳିତ ରହି ଆସିଛନ୍ତି।
ଦଳିତ ଆଜ୍ଞା, ଏ ଆମେ ଜାଣିଛୁ, ଏଠୁ ବାଚସ୍ପତି ମହୋଦୟା ଥିଲେ, ପୂର୍ବତନ ବାଚସ୍ପତି ମହୋଦୟା।
ମୁଁ ସେଇ ଉପରକୁ ଆସୁଛି।
ଆଜ୍ଞା କୁହନ୍ତୁ।
ଦୀର୍ଘ ପୂର୍ବତନ ବାଚସ୍ପତି, ବର୍ତ୍ତମାନର ବିଧାୟିକା, ଇଏ 35 ବର୍ଷର ବିଧାୟିକା ଏବଂ ବିଭିନ୍ନ ସମୟରେ ମନ୍ତ୍ରୀ ହେଇଛନ୍ତି, ଅଧିକାଂଶ ସମୟରେ ମନ୍ତ୍ରୀ ହେଇଛନ୍ତି ଏବଂ ରାଜ୍ୟର ଜଣେ ପ୍ରମୁଖ ଜନନେତ୍ରୀ।
ହଁ, ହୁଁ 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 ହୁଁ
କିନ୍ତୁ ଦୁର୍ଭାଗ୍ୟ ବିଞ୍ଝାରପୁରର, ସେ କେବଳ କହିବା କଥା ଛଡା ଏଠି ବିକାଶର ଖାଲି ସେ ଜରି ଗ୍ରାମ ପଞ୍ଚାୟତ ନୁହଁ, କୌଣସି ଗୋଟିଏ ଜାଗାକୁ ଯଦି ଯିବେ 147ଟି ବିଧାନସଭା ମଣ୍ଡଳୀ ଭିତରୁ ବିଞ୍ଝାରପୁର ଆପଣଙ୍କୁ ସାରା ଓଡିଶାରେ ବାରି ହେଇଯିବ।
ହୁଁ ହୁଁ ହୁଁ
ତାର ଯାହା ଯାହା ବିକାଶ ଏବଂ ଯୋଉ ପ୍ରକାର ଅବହେଳିତ ଏଥିରେ ବାରି ହେଇଯିବ।
ହୁଁ ହୁଁ
ଆମେ ଖାଲି ଦବା ନାହିଁ ଦୋଷ ସେଇ ଯୋଉ 35 ବର୍ଷର ମାନ୍ୟବର ବିଧାୟିକା ବା ପୂର୍ବତନ ବାଚସ୍ପତି ମନ୍ତ୍ରୀ, କିନ୍ତୁ ଏଥି ପୂର୍ବରୁ ମଧ୍ୟ ଯିଏ ବି ଜନପ୍ରତିନିଧି ଥିଲେ କଂଗ୍ରେସର, ସିଏ ମଧ୍ୟ ଏ ଅଞ୍ଚଳକୁ କେବେ ଆସନ୍ତି ନାହିଁ କି ଦେଖନ୍ତି ନାହିଁ।
ହୁଁ ହୁଁ ହୁଁ
ସାରା ଭାରତ ବର୍ଷରେ ବର୍ତ୍ତମାନ ପାନୀୟ ଜଳ ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଆପଣମାନେ ଜାଣିଥିବେ ମେଗା ୱାଟର ସପ୍ଲାଏ ସ୍କିମରେ ମଧ୍ୟ କୋଟି କୋଟି ଟଙ୍କା ଏଠି କଣ୍ଟ୍ରାକ୍ଟରଙ୍କୁ ସ୍ଥାନୀୟ ବିଧାୟିକା।
ହୁଁ ଆପଣଙ୍କ ଅଞ୍ଚଳରେ 256 କୋଟି ଟଙ୍କା ଖର୍ଚ୍ଚ ହୋଇ ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଛି, କାମ ବୋଧେ ସରି ଆସିଲାଣି ସାର୍। ବାସ୍ତବରେ ଏ ଅଞ୍ଚଳ ଯେଉଁ ଝରିପଡ଼ା ଅଞ୍ଚଳ କହୁଛି, ସେଠି ପାଇପ୍ ବିଛା ଯାଇନି।
ଶୁଣନ୍ତୁ, କାମ
ବାସ୍ତବରେ ଏ ଲୋକ କ'ଣ ପାଣିରୁ ବଞ୍ଚିତ ରହିବେ?
ଜରି ଗ୍ରାମ ପଞ୍ଚାୟତ ଗୋଟେ ଦଳିତ ବହୁଳ ଗ୍ରାମ ପଞ୍ଚାୟତ, ସେଠି ଅଢେଇ ସାହିର ଜନଗଣ ଜଳ ତୃଷ୍ଣାରେ ସବୁବେଳେ ସଂଗ୍ରାମ କରି ଆସିଛନ୍ତି।
ହୁଁ ହୁଁ ହୁଁ
ଆପଣ ଯୋଉ କହୁଥିଲେ ମେଗା ସ୍କିମର ଯୋଉ କେବଳ କଣ୍ଟ୍ରାକ୍ଟର ପଶିଛନ୍ତି, ରାଜ୍ୟ ସରକାର ଯଦିଓ କେନ୍ଦ୍ର ସରକାର ଯୋଜନା କିନ୍ତୁ ପରିଚାଳନା କରୁଥିଲେ ରାଜ୍ୟ ସରକାର, ସେଥିରେ ଗୁରୁତର ଭାବେ ଅନିୟମିତତା ରହିଛି।
ହୁଁ
ଏବଂ ଆମର ବର୍ତ୍ତମାନର ସରକାର ଦୀର୍ଘ 10-11 ମାସ ହେଲା କ୍ଷମତାକୁ ଆସିଲା ପରେ ଏସବୁ କଥାକୁ ଭିତ୍ତିଭୂମି କେମିତି ସଜଡ଼ା ହବ
ହୁଁ ହୁଁ ହୁଁ
ତାର ପ୍ରୟାସ ଏବଂ ପ୍ରକ୍ରିୟା ଜାରି ରହିଛି।
ହୁଁ ହୁଁ
ଆଶା କରୁଛୁ ପ୍ରଶାସନ ଏବଂ ଆମ ସରକାର ମିଳିକି ଆଉ ଗୋଟେ ବର୍ଷ ଭିତରେ ଏ ଅଞ୍ଚଳର।
ହୁଁ ସାର୍, ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆପଣଙ୍କର ସରକାର ଡବଲ ଇଞ୍ଜିନର ସରକାର, ଲୋକଙ୍କ ସରକାର, କିନ୍ତୁ ଯେତେବେଳେ ଆମେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଛୁ, ସେମାନେ କହୁଛନ୍ତି ଆମେ ଖୁବ୍ ଶୀଘ୍ର ପାନୀୟ ଜଳ ପହଞ୍ଚାଇ ପାରିବୁ, ଆମ ପାଖରେ ମୋବାଇଲ ଭ୍ୟାନ୍ ଅଛି। କିନ୍ତୁ ଅନେକ ପରିବେଶବିତ୍ ପ୍ରତିକ୍ରିୟା ରଖୁଛନ୍ତି, ଯେତେବେଳେ ପୂର୍ବ ସରକାରର ଯାହା ସ୍ଥିତି ଥିଲା ବର୍ତ୍ତମାନ ସରକାରର ସେୟା ସ୍ଥିତି ହେବାକୁ ଯାଉଛି। ତାର କାରଣ ହେଉଛି ଯେଉଁ ପ୍ରଶାସନିକ ଅଧିକାରୀ ସେତେବେଳେ ଥିଲେ ଆଜି ବି ଅଛନ୍ତି, ସେମାନେ ସେତେବେଳେ ଯେମିତି କାମ କରୁଥିଲେ ଆଜି ବି ସେମିତି କାମ କରୁଛନ୍ତି। ତାପରେ ଆପଣ ଟିକେ ନଜର ରଖନ୍ତୁ ଏବଂ ତାଗିଦ କରିବେ କି ଖୁବ୍ ଶୀଘ୍ର ଏ ଦଳିତ ପରିବାରକୁ ପାଣି ମିଳିବ, ନଚେତ୍ ଆସନ୍ତାକାଲିଠାରୁ ଟ୍ୟାଙ୍କର ମାଧ୍ୟମରେ ଯେତିକି ପରିବାର ଅଛନ୍ତି ସେମାନଙ୍କୁ ପାଣି ଯୋଗାଇ ଦେବେ ବୋଲି ସାର୍।
ଆଜ୍ଞା, ନିଶ୍ଚୟ। ପ୍ରଶାସନର ଯୋଉ ସ୍ଥାଣୁତା ଦୀର୍ଘ ଦିନ ଧରି ଯୋଉ ପ୍ରକାର ଆଇଡିଲ ଏବଂ ଯୋଉ ପ୍ରକାର ଢାଞ୍ଚାରେ ଚାଲିଛନ୍ତି, ତ ଡେଫିନାଇଟଲି ଇଏ କିଛି ସମୟ ନବ ତାଙ୍କର ଯୋଉ କାର୍ଯ୍ୟଧାରାକୁ ପରିବର୍ତ୍ତନ କରିବା ପାଇଁ।
ହଁ
ଆପଣ ଯୋଉ କଥାଟା କହିଲେ ସେଥିରେ ମୁଁ ଏକମତ ଯେ ପ୍ରଶାସନର ଯୋଉ ପ୍ରକାର ଶିଥିଳତା ଆମେ ବି ଉପଲବ୍ଧି କରୁଛୁ।
ଆଜ୍ଞା। ହୁଁ ହୁଁ
ଆଜି ପର୍ଯ୍ୟନ୍ତ ସରକାର ଅଛି, ସବୁ କଥା ରହିଛି, କାର୍ଯ୍ୟଧାରା ଅଛି, ନିୟମ କାନୁନ ଅଛି, ତା ସତ୍ତ୍ୱେ ମଧ୍ୟ OAS IAS officers ମାନେ, ସାଧାରଣ କଥା ଛାଡନ୍ତୁ, ବା ଇଞ୍ଜିନିୟର ଗ୍ରେଡର ଯେଉଁ କର୍ମଚାରୀ ଅଛନ୍ତି, ସିଏ ମଧ୍ୟ ଜନତାଙ୍କର ହିତ ପାଇଁ କାମ କରୁନାହାନ୍ତି।
ହୁଁ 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 ହୁଁ
ପିସି ମଧ୍ୟ ଅବଷ୍ଟ୍ରକ୍ଟ ମାନେ କାରବାର ହଉଛି।
କାରବାର ହେଉଛି। ଓକେ, କିନ୍ତୁ ଆପଣ ସାର୍ ଦାୟିତ୍ୱବାନ ଅଛନ୍ତି ଶ୍ରୀଯୁକ୍ତ ବେହେରା ଏଥିପାଇଁ ଯେ ଆପଣ ଆସନ୍ତା କାଲିଠୁ ତଦାରଖ କରନ୍ତୁ, ଏ ଦଳିତ ପରିବାରକୁ ପାଣି ମିଳୁ।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ତମାମ ଆଲୋଚନା ପାଇଁ।
ଠିକ ଅଛି।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଜଳ କଷ୍ଟ। ସବୁ ଜିଲ୍ଲା, ଓଡ଼ିଶାର ଅନେକ ଜିଲ୍ଲାରେ ଜଳର କଷ୍ଟ ଦେଖାଦେଉଛି। ସେତେବେଳେ ପୂର୍ବ ସରକାରରେ ଯାହା ଭୁଲ ଥିଲା ବର୍ତ୍ତମାନ ସରକାରରେ ସେୟା ଭୁଲ ହେବାକୁ ଯାଉଛି। ତାର କାରଣ ହେଉଛି ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଖାମଖିଆଲି ଏବଂ ମନପଣିଆ ପାଇଁ ଯେଉଁମାନେ ଚାହିଁଲେ ମଧ୍ୟ କାମ କରୁନାହାନ୍ତି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନେ କହୁଛନ୍ତି ଆମ ପାଖରେ ଖବର ନାହିଁ, ଖବର ପାଇଲା ପରେ ଆମେ ତତ୍ପର ହେବୁ। ବାସ୍ତବରେ ଖବର ପାଇ ତତ୍ପର ହେବା ଦେଖାଯାଉନାହିଁ, ଲୋକେ ହଇରାଣରୁ ହଇରାଣ ହରକତ ହେଉଛନ୍ତି, କିନ୍ତୁ ବାବୁମାନେ ଚୁପ୍ ରହିଛନ୍ତି। ବାସ୍ତବରେ ଲୋକଙ୍କ ସରକାର କିଭଳି ଭାବରେ କାମ କରିବ, ଯାହାଦ୍ୱାରା ବାସ୍ତବରେ ସରକାରଙ୍କ କାମ ଠିକ୍ଠାକ୍ ଲୋକଙ୍କ ପାଖରେ ପହଞ୍ଚାଇବାର ବଡ଼ ଭୂମିକା ଥାଏ ପ୍ରଶାସନିକ ଅଧିକାରୀମାନଙ୍କର। ପ୍ରଶାସନିକ ଅଧିକାରୀମାନେ ଟିକେ ସମ୍ବେଦନଶୀଳ ହୁଅନ୍ତୁ, ଲୋକଙ୍କର ମୌଳିକ ସୁବିଧା, ମୌଳିକ ଅଧିକାର ଏବଂ ପାନୀୟ ଜଳ ଟିକେ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛୁ।